କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦୁଲୁକିବନ୍ଧ ସରକାରୀ କନ୍ୟା ଆଶ୍ରମରେ ଗୁରୁବାର ଦିନ 26 ଜଣ ଛାତ୍ରୀ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ ଶୁକ୍ରବାର ଦିନ ନିଜ ନିଜ ଘରକୁ ଫେରିଥିବା ବେଳେ ପୁଣି 12 ଜଣ ଛାତ୍ରୀ ଝାଡ଼ା ବାନ୍ତି ରୋଗର ଶିକାର ହୋଇ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ଲକ ପ୍ରଶାସନ ତରଫରୁ ବିଡିଓ ପ୍ରସନ୍ନ କୁମାର ପଟେଲ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ମଧ୍ୟ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଅବସ୍ଥା ଅନୁଧ୍ୟାନ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଶୁକ୍ରବାର ଅପରାହ୍ନରେ ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ବିଡିଓ ପ୍ରସନ୍ନ କୁମାର ପଟେଲ, ତହସିଲଦାର କରିଶ୍ମା ବେଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପୀଡ଼ିତ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଏହାପରେ ସମସ୍ତ ଅଧିକାରୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ଶିବାଶିଷ ସ୍ୱାଇଁ, ଡାକ୍ତର ଜ୍ୟୋତି କୃଷ୍ଣା ମାଝୀଙ୍କ ସମେତ ଅନ୍ୟ ସମସ୍ତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ସହ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହାପରେ ଉପଜିଲ୍ଲାପାଳ, ବିଡିଓ ଏବଂ ତହସିଲଦାର ଦୁଲୁକିବନ୍ଧ ବିଦ୍ୟାଳୟକୁ ଯାଇ ସେଠାରେ ଜିଲ୍ଲା ମଙ୍ଗଳ ଅଧିକାରୀ ଅରବିନ୍ଦ ରାୟ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ବିଦ୍ୟାଳୟର ପାରିପାର୍ଶ୍ୱିକ ଅବସ୍ଥା ବୁଲି ଦେଖିଥିଲେ। 358 ଜଣ ଅନ୍ତେବାସୀ ରହୁଥିଲେ ମଧ୍ୟ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ବ୍ୟବସ୍ଥା ନଥିବା ବେଳେ ଖାଦ୍ୟରେ ମଧ୍ୟ ଅନିୟମିତତା ହେଉଥିବା ନେଇ ସ୍ଥାନୀୟ ସରପଞ୍ଚ ବାଳକୃଷ୍ଣ ମାଝୀ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ବିଦ୍ୟାଳୟରୁ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଦଳ ଦ୍ୱାରା ବ୍ୟବହାର ହେଉଥିବା ସମସ୍ତ ପାଣି ଓ ରନ୍ଧନ ଖାଦ୍ୟ ନମୁନା ସଂଗ୍ରହ କରି ନିଆଯାଇଛି, ଯାହାର ପରୀକ୍ଷା ପରେ ପ୍ରକୃତ କାରଣ ଜଣାପଡ଼ିବ। ବିଶେଷ କରି ଦୂଷିତ ପାନୀୟ ଜଳ ବ୍ୟବହାର ପାଇଁ ଏଭଳି ସମସ୍ୟା ଦେଖା ଦେଇଥିବା ସାଧାରଣରେ ସନ୍ଦେହ କରାଯାଉଛି। ଏହି ନମୁନା ପରୀକ୍ଷା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଘଟଣାର ପ୍ରକୃତ ରହସ୍ୟ କ'ଣ ରହିଥିଲା, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଆମର ଏ ଆଶ୍ରମରେ 388 ଟୋଟାଲ ଝିଅମାନେ ପାଠ ପଢ଼ୁଛନ୍ତି। ତ because of some issues they are facing some difficulties. ତାଙ୍କ ବେଶୀ ଝିଅର ଆମର ପେଟ ଦୁଖୁଛି, ମୁଣ୍ଡ ଦୁଖୁଛି और ଲୁଜ୍ ମୋସନ୍ସ ହେଉଛି। ତ ମାଇକ୍ରୋବାୟୋଲୋଜିଷ୍ଟ ଏବେ ସେ ପାଣି ପିଉଛନ୍ତି, ସେଇଟା ଟେଷ୍ଟ ପାଇଁ ନିଆହେଇଛି। RWSS ବି ଟେଷ୍ଟ କରିବ और ଆମକୁ ଜଣାପଡ଼ିବ କେନ୍ ଇସ୍ୟୁ ଅଛି।
Is this a case of food poisoning, sir?
ନାଇଁ, ଏବେ ତ କିଛି କହିପାରିବି ନାହିଁ। ଆମର ତଦନ୍ତ ଚାଲିଛି। ଆମର ମାଇକ୍ରୋବାୟୋଲୋଜିଷ୍ଟ और RWSSର ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।